ଏକ ଅଜଣା ନମ୍ବରକୁ କଲ୍ ଆସିଲା। ହ୍ୱାଟ୍ସଆପ୍ରେ ଭିଡିଓ କଲ୍ର ଉତ୍ତର ଦେଲେ କେନ୍ଦ୍ରମନ୍ତ୍ରୀ, କିନ୍ତୁ ପଡ଼ିଗଲେ ଅସୁବିଧାରେ। କଲ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ ନିଶାନା ସଜାଇଥିଲେ ଅପରାଧୀ। ସେକ୍ସଟର୍ସନର ଚାଲ ଖେଳିଥିଲେ ସାଇବର ଅପରାଧୀ। ଅସଲ ଉଦ୍ଦେଶ୍ୟ ଥିଲା ବ୍ଲାକମେଲ କରିବା। ଏକ ଅଶ୍ଳୀଳ ଭିଡିଓ ବି ପଠାଇଥିଲେ। ତୁରନ୍ତ ଫୋନ୍ ଅଫ୍ କରି ପୋଲିସକୁ ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ଭିଡିଓ କଲ୍ର ଲୋକପ୍ରିୟତା ବ୍ଲାକମେଲ ଉଦ୍ଦେଶ୍ୟରେ ଯୌନ ଶୋଷଣ କରିବାକୁ ବଢ଼ାଉଛି। ସାଧାରଣ ଲୋକ ତ ଏ ଫିଭରରେ ଶିକାର ହେଉଛନ୍ତି। ଆଶ୍ଚର୍ଯ୍ୟର କଥା, କେନ୍ଦ୍ରମନ୍ତ୍ରୀଙ୍କୁ ବି ଛାଡ଼ୁନାହାନ୍ତି ଚାଲବାଜ ସାଇବର ସନ୍ତ୍ରାସୀ। ଦିଲ୍ଲୀ ପୋଲିସ ରାଜସ୍ଥାନର ଭରତପୁରରୁ ଦୁଇ ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି। ସେକ୍ସଟର୍ସନ ମାଧ୍ୟମରେ ଦୁହେଁ କେନ୍ଦ୍ର ଜଳଶକ୍ତି ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଫସାଇବାକୁ ଉଦ୍ୟମ କରିଥିଲେ। ଭାରତରେ ଏଭଳି ଯୌନ ଠକେଇ ମାମଲା ଦ୍ରୁତ ଗତିରେ ବଢ଼ୁଛି। କେବଳ ଦିଲ୍ଲୀ ପୋଲିସ ନୁହେଁ, ଏଫବିଆଇ ତଥା federal bureau of investigation team ସେକ୍ସଟର୍ସନ ରାକେଟକୁ ନେଇ ଚେତାବନୀ ଦେଇଥିଲା। ଆମେରିକୀୟମାନଙ୍କୁ ମଧ୍ୟ ଏହି ଚେତାବନୀ ମିଳିଛି। ପୀଡ଼ିତଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିବା, ଅଶ୍ଳୀଳ ଫଟୋ ଓ ଭିଡିଓ ତିଆରି କରି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ତିଆରି କରି ଫାଇଦା ଉଠାଇବା ଅପରାଧୀଙ୍କ ମୂଳ ଲକ୍ଷ୍ୟ ରହିଛି। ସେଥିପାଇଁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଗୋପନୀୟ ରଖିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀ ପୋଲିସ ଓ ଏଫବିଆଇ ଟିମ୍। ଏଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଆପଣ ଯଦି ଭାବୁଛନ୍ତି ଏହାର ଶିକାର ହେଉଛନ୍ତି, ତେବେ ତୁରନ୍ତ ଫୋନ୍ ବନ୍ଦ କରି ପୋଲିସକୁ କଲ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।